ବାତାବରଣ ସୃଷ୍ଟି ହେଇଛି, ଯୋଉଟା କି ବହୁତ ବର୍ଷ ହେଲା ଏଇ ଗ୍ରାମରେ ଗ୍ରାମ ଦେବତୀ ମାନେ ଗ୍ରାମ ଦେବତା ଦେବତୀ ମାନଙ୍କର ପ୍ରତିଷ୍ଠା କରିବା ପାଇଁ ଗ୍ରାମବାସୀ ପୁଣି ଥରେ ଇଚ୍ଛୁକ କରି ଆଜି ସେ କାର୍ଯ୍ୟକ୍ରମକୁ ଅନୁକୂଳ କରିଛନ୍ତି। ଆଜି ହେଉଛି ପ୍ରଥମ ଦିନ, ଯୋଉଟା କି ଆଜି କଳସ ଯାତ୍ରା। ଶୁଭ ଶୁଭ ସକାଳୁ ସକାଳୁ ଉଠି ମା ମାନେ ଯୋଉ ପ୍ରକାର ଯାତ୍ରା ଆରମ୍ଭ କରିଥିଲେ, ସେ ଯାତ୍ରା ବହୁତ ଜାଗାରେ ଆଜି ସମସ୍ତେ ଦେଖୁଥିଲେ, ବହୁତ ବଢିଆ ହେଇଥିଲା। ସେଥିପାଇଁ ଏ ଗାଁର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ମା ମାଉସୀ ମାନଙ୍କୁ, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବା ଦରକାର। ତା ସଙ୍ଗେ ସଙ୍ଗେ ଏଠିକାର ଆସିଥିବା ସମସ୍ତ ଯୋଉମାନେ ଆଜି ଅତିଥି ହିସାବରେ ଆସନ୍ତି, ସମସ୍ତଙ୍କୁ ପୁଣି ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ଯିଏକି ସମସ୍ତେ ଆମ ପୁରପଲ୍ଲୀରେ ଆଜି ଛୋଟ ବଡ ଗାଁରେ ଯେତେବେଳେ ଆମର ପାଟପୁର ବ୍ଲକର ସବୁ ଜାଗାରେ ପୁରପଲ୍ଲୀରେ ଗଞ୍ଜାମ ଜିଲ୍ଲାରେ ଦେଖିବେ ଗୋଟିଏ ନାଁ କେବଳ ନାରା, ଯାହାକି ରମେଶ ଚନ୍ଦ୍ର ଜେନା, ଯୋଉଟା କି ଆଜି ତାଙ୍କର ସବୁ ସମୟକୁ ନଷ୍ଟ କରି ଏଠାରେ ଆସି ପହଞ୍ଚି, ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।